କୁହାଯାଇଛି। ଆକ୍ରମଣ ପାଇଁ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତ ଅସ୍ତ୍ରବିରତି ନେଇ ଘୋଷଣା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରବିରତି ଭିତରକୁ ଆସିବେ ଦୁଇ ଦେଶ। 6 ଘଣ୍ଟାରୁ ଅସ୍ତ୍ରବିରତି ଆରମ୍ଭ ହେବ, ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଦୁଇ ଦେଶ ଇରାନ ଆଉ ଇସ୍ରାଏଲ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ନିଜେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରୁଛନ୍ତି। ତାପରେ ବି ସ୍ଥିତି ମଧ୍ୟପ୍ରାଚ୍ୟରେ କ'ଣ ଶାନ୍ତ ଆଡ଼କୁ ଯାଉଛି, ତାକୁ ନେଇ ଅନେକ ପ୍ରଶ୍ନ। ଇସ୍ରାଏଲ ଏବଂ ଇରାନ ସତରେ କ'ଣ ଆମେରିକାର ଏ ନିଷ୍ପତ୍ତିକୁ ଗ୍ରହଣ କରିବେ? ସହମତ ହୋଇ ସେମାନେ କ'ଣ ଚୁପଚାପ ରହିଯିବେ? ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ? କିନ୍ତୁ ତା ନୁହେଁ, ଏବେ ପୁଣି ଥରେ ଆଟାକ୍ ଦେଖିବାକୁ ମିଳିଲାଣି। ଇରାନ ପୁଣି ଥରେ ଇସ୍ରାଏଲ ଭିତରକୁ ଅନେକ ମିସାଇଲ ଷ୍ଟ୍ରାଇକ୍ କରୁଥିବାର ଖବର ଆସୁଛି ଏବଂ ଏଠି ଇସ୍ରାଏଲ ତ ଚୁପଚାପ ଶୁଣିବନି କି ଇସ୍ରାଏଲ ତ ଚୁପଚାପ ଇରାନର ଏ ଆକ୍ରମଣର ସମ୍ମୁଖୀନ ହେବନି। ଇସ୍ରାଏଲ ତାର ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଥିବା କୁହାଯାଉଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସିଧା ସିଧା ଆଇଡିଏଫ୍ର ମୁଖ୍ୟଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି କି ଆଟାକ୍ କରାଯାଉ ଇରାନ ଉପରେ, କାରଣ ଇରାନ ଅସ୍ତ୍ରବିରତିର ଏ ନିୟମକୁ ମାନୁନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଘୋଷଣା କରିଥିଲେ, ତାକୁ ମାନିବାକୁ ସେ ପ୍ରସ୍ତୁତ ନୁହେଁ। ତେଣୁ ଇରାନ ଯେହେତୁ ଆକ୍ରମଣ କରୁଛି, ତାର ପାଲଟା ଜବାବ ମଧ୍ୟ ଇସ୍ରାଏଲ ତରଫରୁ ଦିଆଯାଉ, ଏନେଇ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ।
मैं इस वक्त इसराइल के बीरशिवा इलाके में हूं, जहां पर ईरान के मिसाइल ने तबाही मचाई है।